ଅସହାୟଙ୍କ ସାହାରା ବନିଛନ୍ତି ପିପିଲି ଏନ୍ଏସି 14 ନମ୍ବର ୱାର୍ଡର କାଉନସିଲର ସୌମ୍ୟରଞ୍ଜନ ସ୍ୱାଇଁ। 2 ଦିନର ଲଗାଣ ବର୍ଷାରେ ଓଡ଼ିଶା ବେହାଲ ହୋଇଥିଲା ବେଳେ ଏପଟେ ଅସହାୟ ଗରିବଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସୌମ୍ୟ। ପିପିଲି ଅଞ୍ଚଳରେ ବେଶ୍ ପରିଚିତ ସମାଜସେବୀ ସୌମ୍ୟ ବର୍ଷାରେ ଭିଜି ଅସହାୟଙ୍କୁ ସାହାଯ୍ୟ କରିଛନ୍ତି। ପିପିଲି ବ୍ଲକ ନିକଟ ଡିହସାହି ଶାସନ ଗ୍ରାମରେ ଭଙ୍ଗା ଚାଳ ଛପର ଘରେ ରହୁଥିବା ଅସହାୟ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଲଗାଣ ବର୍ଷାରେ ଚାଳ ଛପର ଘରେ ପାଣି ଗଳୁଥିବାର ଦେଖିବା ପରେ ଅସହାୟ ମହିଳାଙ୍କ ପାଇଁ ନୂତନ ପାଲ ସହ ଏକ ସପ୍ତାହ ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ ସୌମ୍ୟ। ନିଜର ଆର୍ଥିକ ସମ୍ବଳ ଓ ସହଯୋଗୀଙ୍କୁ ନେଇ ଭଙ୍ଗା ଚାଳ ଘରକୁ ମରାମତି କରିବା ସହିତ ଅସହାୟ ମହିଳାଙ୍କୁ ସହଯୋଗ କରିଥିଲେ, ଯାହାକୁ ନେଇ ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି ସମାଜସେବୀ ସୌମ୍ୟରଞ୍ଜନ।
ବିଷ୍ଣୁପ୍ରିୟା ଭୋଇ। ସେ ଘରେ ପାଣି ଗଳୁଛି ତ, ମା ତ ମରିଗଲା, ଆପଣମାନଙ୍କୁ ଆଶ୍ରୟ କରିଛି, ଆପଣମାନେ ସାହାଯ୍ୟ କରିବେ।
କେତେ ବର୍ଷ ହେଲାଣି ଆପଣ ଏଠି ରହୁଥିଲେ?
ମୁଁ ବୋଉ ମରିଗଲା ସେମିତି ଯିବା ଆସିବା କରେ, ଆଉ ଆସିକି ଏଇଠି ଅଛି ବୋଉ ମଲାଠୁ, ଆଉ କ'ଣ କରିବି।
କେତେ ବର୍ଷ ହେଲାଣି ମା ଏଠି ରହୁଥିଲେ?
80 ବର୍ଷ କି 100 ବର୍ଷ ହବ, ବେଶୀ ଅଜା ହେଇଥିଲେ, ବାପା, ବୋଉ।
ଏଠି ସେ କହୁଛନ୍ତି କେତେ ବର୍ଷ ହେଲା ଆସିଲେଣି ଏଠିକି, ସେ କଥା।
ଭାଇ। କି ମୁଁ 100 ବର୍ଷ ହବଣି, ବେଶୀ ହବ।
ଭୂମିହୀନ ଅବସ୍ଥାରେ ରହୁଥିଲେ?
ଆଜ୍ଞା।
ଘର କଣ ହେଇଥିଲା?
ସରକାର ଜାଗାରେ ପଡ଼ିଛନ୍ତି। ଆଉ ଘର ତ ଭାଙ୍ଗି ଭୁଙ୍ଗି ଯାଇଛି। ଆପଣ ପାଲ ଖଣ୍ଡ ଦେବାରୁ ମୋତେ ଭଲ ଲାଗିଲା, ଖୁସି ଲାଗୁଛି ଟିକେ। ଘର ପାଣି ଗଳୁଥିଲା, ସବୁ ବାସନ କୁସନ ଥୋଉଥିଲି। ଆଉ ଆପଣ ସାହାଯ୍ୟ କଲେ, ଆପଣଙ୍କୁ ଆଶ୍ରୟ କରିଛି ବି ସାହାଯ୍ୟ କରିବେ।
ସୌମ୍ୟରଞ୍ଜନ ସ୍ୱାଇଁ, କାଉନସିଲର, ୱାର୍ଡ଼ ନମ୍ବର 13, ପିପିଲି NAC।
ଏ ଆଜି ଯୋଉ ଏଠିକି ଆସିଥିଲେ, କ'ଣ ଲୋକଙ୍କୁ ସହଯୋଗ କଲେ?
ସହଜ ଦେଖିଲୁ ଯେ ତାଙ୍କର କିଛି ଅସହାୟ ଲୋକ, ଭୂମିହୀନ ଲୋକ ଥିଲେ। ଆଉ ଆସି ଦେଖିଲି ଯେ ତାଙ୍କ ଘରେ ପାଣି ଗଳୁଥିଲା। ଆଉ ଆପଣ ତ ଦେଖୁଥିବେ ଘରର ଅବସ୍ଥା। ଆଉ ମୋ ସହଯୋଗୀଙ୍କ ଦ୍ୱାରା ପାଲ ଆଉ କିଛି ଖାଦ୍ୟ ପାଇଁ କିଛି ଦେଇଛି। ଆଉ ଖାଦ୍ୟ ଭୂମିହୀନ ଲୋକ।
ଭୂମିହୀନ ଲୋକ? କେତେ ବର୍ଷ ଧରି ଏଠି ରହିଲେ?
ଇଏ 30-40 ବର୍ଷ ହେଲା ରହିଲେଣି। କିନ୍ତୁ ସରକାରଙ୍କ ତରଫରୁ ଏବେ ବି ପର୍ଯ୍ୟନ୍ତ କିଛି ମିଳିନାହିଁ।
ଆପଣ କ'ଣ କ'ଣ ସହଯୋଗ କଲେ?
ସହଜ ପାଲ ଦେଲେ ଆଉ ଖାଇବା ପାଇଁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ କିଛି ଦିଆହେଲା।
ସେଇଟା କରିବେ।